ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ମୋ ପ୍ରାଣର ଭକ୍ତବନ୍ଧୁମାନେ ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇକି ଓମ୍ ନମୋ ଭଗବତ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ମୋ ପ୍ରାଣର ଭକ୍ତବନ୍ଧୁ, ଆଜି ସେଇ ଗରୁଡ଼ ପୁରାଣରୁ ଆଉ ଏକ ଭିନ୍ନ କଥାବସ୍ତୁଟିଏ, ସାରଗର୍ଭକ କଥାବସ୍ତୁଟି ଆଲୋଚନା କରିବା। କଥାବସ୍ତୁଟି ହେଉଛି କ'ଣ ନା, ଆମେ ଯଦି ଅଶୁଦ୍ଧକାଳରେ ପିଣ୍ଡଦାନ କରୁଛେ ତାହେଲେ ଆମକୁ କେଉଁ ରୋଗ ହୋଇଥାଏ, ଏ ବିଷୟରେ ଆଜି ଆଲୋଚନା କରିବା। ଅଶୁଦ୍ଧକାଳରେ କେବେ ଭକ୍ତବନ୍ଧୁ ପିଣ୍ଡଦାନ କରିବା ଉଚିତ ନୁହେଁ, ଶାସ୍ତ୍ର ଏହାକୁ ମନା କରିଛି। ଶାସ୍ତ୍ର କେବଳ କହିଛି କ'ଣ ନା, ମହାଜନ ଜେନ ଗତସ୍ୟ ପନ୍ଥା, ଅର୍ଥାତ୍ ମହାଜନମାନେ ଯେଉଁ ପନ୍ଥାକୁ ଅନୁସରଣ କରିଛନ୍ତି ତୁମ୍ଭେମାନେ ସେହି ପଥକୁ ଅନୁସରଣ କର ବା ସେହି ପଥରେ ଯାଅ। ମହାଜନମାନେ କେଉଁ ପଥକୁ ଅନୁସରଣ କରିଛନ୍ତି ନା, ଶାସ୍ତ୍ରୋକ୍ତ ମତକୁ ସେମାନେ ଧରି ଚାଲିଛନ୍ତି। ଶାସ୍ତ୍ର ଯାହା କହେ, ଶାସ୍ତ୍ରରେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ବାସୁଦେବ ଅର୍ଜୁନକୁ ବୁଝାଉଛନ୍ତି, କହୁଛନ୍ତି ହେ ଅର୍ଜୁନ, ଶାସ୍ତ୍ର ତୁମେ ଯଦି ଭଲ ମନ୍ଦ ବିଚାର କରିପାରୁନାହଁ, କ'ଣ କରିବା ଉଚିତ କ'ଣ କରିବା ଅନୁଚିତ ଯଦି ତୁମେ ଜାଣିପାରୁନାହଁ, ତାହେଲେ ଶାସ୍ତ୍ରକୁ ପଢ଼, ଶାସ୍ତ୍ର ମତ ଅନୁସାରେ ତୁମେ ଗତି କର। ଅର୍ଥାତ୍ ଶାସ୍ତ୍ରରେ ଉଭୟ ଭଲ ମନ୍ଦ କଥା ଲେଖା ଅଛି, କେଉଁ କର୍ମ କରିବା ଉଚିତ, କେଉଁ କର୍ମ କରିବା ଅନୁଚିତ, କେଉଁ ବାଟରେ ଗଲେ ତୁମ ପାଦ ଫୁଲ ଉପରେ ପଡ଼ିବ, କେଉଁ ବାଟରେ ଗଲେ ତୁମ ପାଦ କଣ୍ଟା ଫୁଟିଯିବ, ରକ୍ତାକ୍ତ ହେଇଯିବ, ଏ ଉଭୟ କଥା ଲେଖା ଅଛି। ତେଣୁ ଭକ୍ତବନ୍ଧୁ, ଆଜି ଆମେ ସେଇ ବିଷୟକ ଏକ ଭାବଗର୍ଭକ କଥା ଆଲୋଚନା କରିବା। ଗରୁଡ଼ ପୁରାଣ ଅନୁସାରେ ଆଜି ଭଗବାନ ନାରାୟଣ ଗରୁଡ଼କୁ ବୁଝାଉଛନ୍ତି, ଗରୁଡ଼ ପଚାରୁଛନ୍ତି, ହେ ନାରାୟଣ, ଯେ ଅଶୁଦ୍ଧକାଳରେ ଯେ ପିଣ୍ଡଦାନ ଦିଏ ତାର ଅବସ୍ଥା କ'ଣ ହୁଏ ବା ତା ଶରୀରରେ କେଉଁ ରୋଗ ଗ୍ରାସ କରିଥାଏ? ଏହି ପାପ ଦ୍ୱାରା ଏହା ଏକ ପାପ ଅର୍ଜନ ହୋଇଥାଏ। ଯଦି ଅଶୁଦ୍ଧକାଳରେ ଆମେ ପିତୃପୁରୁଷମାନଙ୍କୁ ପିଣ୍ଡ ବାଢ଼ୁଥାଏ, କାହାକୁ ମାନି ମାନି ଆଜି ଅନେକ ଲୋକ ଆଜି ଅଛନ୍ତି ଶାସ୍ତ୍ର ପୁରାଣ ମାନେ ମାନୁନାହାନ୍ତି। ଏଇ କିଛି ଦିନ ତଳେ ହେତୁବାଦୀ ମାନେ ଆଜ୍ଞା ୟୁଟ୍ୟୁବରେ ଦେଖୁଥିବେ, ବିଭିନ୍ନ ପ୍ରକାର ହେତୁବାଦୀ ବାହାରିଛନ୍ତି ଚନ୍ଦ୍ରଗ୍ରହଣକୁ ନେଇକରି କହୁଛନ୍ତି ଚନ୍ଦ୍ରଗ୍ରହଣ କିଛି ବୋଲି କିଛି ନାହିଁ, କିଛି ନାହିଁ, ମନ ଇଚ୍ଛା ପେଟ ପୁରା ଖାଅ, ମଦ ପିଅ, ମାଂସ ଖାଅ, ଅଣ୍ଡା ଖାଅ, ମାଛ ଖାଅ, ଏମିତି ଏକ ହେତୁବାଦୀ ମାନେ ମତବ୍ୟକ୍ତ କରିଛନ୍ତି। ଦେଖନ୍ତୁ ଆଜ୍ଞା, ଆଜି ସମାଜର ଗତି କେଉଁ ଆଡ଼େ ଯାଉଛି। ଏଇ ହେତୁବାଦୀ ମାନକେ ଥରେ ଆପଣ ପଚାରନ୍ତୁ, ଏଇ କୋଶ୍ଚିନ୍ ସେମାନଙ୍କୁ ପଚାରନ୍ତୁ। ଏଇମାନେ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଏଇମାନେ ହେଉଛନ୍ତି କଳିଯୁଗର ଗୋଟିଏ ଗୋଟିଏ ଗୁପ୍ତ ଅସୁର। ଏମାନେ ବାହାରକୁ ଜଣାପଡ଼ୁନାହାନ୍ତି। ଯେଉଁମାନେ ଶାସ୍ତ୍ରକୁ ନିନ୍ଦା କରନ୍ତି, ନିଜ ଇଚ୍ଛା ଅନୁସାରେ ଶ୍ରୀମଦ୍ ଭଗବତ ଗୀତା ପଢ଼ନ୍ତୁ, ଜାଣିବେ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଆଲୋଚନା କରିଛନ୍ତି, ଅର୍ଜୁନକୁ ବୁଝାଉଛନ୍ତି ଯେ ଶାସ୍ତ୍ରକୁ ମାନେ ନାହିଁ, ଭଗବାନ ବୋଲି କେହି ଅଛନ୍ତି ଯିଏ ଗ୍ରହଣ କରେ ନାହିଁ, ସ୍ତ୍ରୀ ପୁରୁଷ ସଂଯୋଗରେ ଜୀବର ସୃଷ୍ଟି ବୋଲି ଯିଏ ଭାବିଥାଏ, ଏବଂ ଏସବୁ ପୁରାଣ ପୋଥି ପୁରାଣ ଶାସ୍ତ୍ର ଏସବୁ ମନଗଢ଼ା ବୋଲି ଯିଏ ଭାବେ, ଭଗବାନ ବାସୁଦେବ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି ଏ ହେଉଛନ୍ତି ସଂସାର ଦୁଷ୍ଟ ଜନ, ଏମାନେ ସଂସାରରେ ହେଉଛନ୍ତି, ଏଇମାନେ ହେଉଛନ୍ତି କଳିଯୁଗର ଗୋଟିଏ ଗୋଟିଏ ରାକ୍ଷସ ବା ଅସୁର। ଏଇମାନେ କ'ଣ କରନ୍ତି, ନିଜର ସୁଖ ସକାଶେ ପୁରାଣକୁ ବାଦ ଦେଇ ଦିଅନ୍ତି, ଧର୍ମକୁ ବାଦ ଦେଇ ଦିଅନ୍ତି, ନୀତି ନିୟମ ସବୁ କି ପଛରେ ପକେଇ ଦିଅନ୍ତି, ଗୋଇଠା ମାରି ଦିଅନ୍ତି, ଏବଂ ଏମାନେ ମନ ଇଚ୍ଛା ନିଜ ଇଚ୍ଛା ମୁତାବକ କର୍ମ କରନ୍ତି, ସଂସାରକୁ କ୍ଷୟ କରନ୍ତି। ଏମାନଙ୍କୁ ଗୋଡେଇ ଗୋଡେଇକିରି ବାଡେଇବା ଦରକାର। ଯେଉଁ ହେତୁବାଦୀମାନେ ଆଜି ୟୁଟ୍ୟୁବରେ ଚାଞ୍ଚଲ୍ୟକର ତଥ୍ୟ ଦେଉଛନ୍ତି ଧର୍ମକୁ ନେଇ, ନୀତି ନିୟମକୁ ନେଇ, ସଂସ୍କୃତିକୁ ନେଇ, ଭଗବାନଙ୍କୁ ନେଇ, ସେଇମାନଙ୍କୁ ଗୋଡେଇ ଗୋଡେଇ ଆଜ୍ଞା ପିଟିବା ଦରକାର। ଏଇମାନଙ୍କ ପାଇଁ ଦିନେ ଧର୍ମ ଲୋପ ହେଇଯିବ, ଅପସଂସ୍କାର ବଢ଼ିଯିବ, ମା ଭଉଣୀ ଏବଂ କିଛି ତଫାତ ରହିବ ନାହିଁ, ଧର୍ମ ଲୋପ ହେଇଯିବ। ତେଣୁ ଏମାନଙ୍କୁ କଥା ଶୁଣିବା ପୂର୍ବରୁ ଏମାନଙ୍କୁ ଗୋଡେଇ ଗୋଡେଇ ପିଟିବା ଦରକାର। ମୋର ତ ଆଜି ମନେ ହେଉଛି ଯେଉଁ ଚ୍ୟାନେଲ ମାନେ ଏ କଥାକୁ ପ୍ରଚାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସ୍ୱର ମଧ୍ୟ ଉତ୍ତୋଳନ ହେବା ଦରକାର। ଏମାନେ ହେଉଛନ୍ତି ହିନ୍ଦୁ ଧର୍ମର ଗୋଟିଏ ଗୋଟିଏ ସପକ୍ଷବାଦୀ ଏବଂ ଅସୁର। ଏମାନେ ବି ଗୋଟିଏ ଗୋଟିଏ ଅସୁର, ଯେଉଁମାନେ ଏ କଥାକୁ ପ୍ରଶ୍ରୟ ଦେଉଛନ୍ତି, ଶୁଣାଉଛନ୍ତି। ତେଣୁ ଭକ୍ତବନ୍ଧୁ, ଇଏ ତ ଅନେକ କଥା, କଥା କହିଲେ ଅନେକ କଥା ବାହାରିବ। ତେଣୁ ଆସନ୍ତୁ କଥା ଭିତରକୁ ପଶିଯିବା। ଆମେ କଥା ଆଲୋଚନା କରିବା କ'ଣ ନା ପିଣ୍ଡଦାନ ଆମେ ଯଦି ଅଶୁଦ୍ଧ କାଳରେ କରୁଛେ, ପିଣ୍ଡଦାନ କରିବା ପାଇଁ ପାଞ୍ଜି ଆମେ ଦେଖୁଛେ, ଜ୍ୟୋତିଷଙ୍କୁ ଡାକୁଛେ, ଆଜ୍ଞା ମୋ ବାପା ଏଇ ତିଥିରେ ମରିଥିଲେ, ମୋ ବୋଉ ଏଇ ତିଥିରେ ମରିଥିଲେ, ଶ୍ରାଦ୍ଧ କେବେ ପଡ଼ିବ, ମୁଁ ପିଣ୍ଡଦାନ କେବେ କରିବି? କାହିଁକି ଆମେ ଡାକୁଛେ ନା ମହାଜନ ଜେନ ଗତସ୍ୟ ପନ୍ଥା, ଅର୍ଥାତ୍ ମହାଜନମାନେ ଯେଉଁ କର୍ମ କରିଛନ୍ତି ଏବଂ ଶାସ୍ତ୍ରରେ ଉଭୟ ଭଲ ମନ୍ଦ ଲେଖା ଅଛି, ଜ୍ୟୋତିଷକୁ ଡାକୁଛେ ଏବଂ ନାହକମାନଙ୍କୁ ଆମେ ଡାକୁଛେ, ପାଞ୍ଜି ଖେଳାଉଛନ୍ତି, ସେମାନେ ବାହାର କରୁଛନ୍ତି ତିଥି ସମୟ, କେତେ ସମୟରେ ମଲେ, ସେଇ ସମୟକୁ ସେମାନେ ଗଣନା କରିକିରି ବାହାର କରୁଛନ୍ତି ତିଥି। ଏଇ ତିଥିରେ ବାବା ତୁମର ବାବାଙ୍କର ଶ୍ରାଦ୍ଧ ପଡ଼ିବ କି ମାମାଙ୍କର ଶ୍ରାଦ୍ଧ ପଡ଼ିବ, ଏଇ ଦିନ ତୁମେ ପିଣ୍ଡଦାନ କରିବ, ଏଇ ସମୟରେ ପିଣ୍ଡଦାନ କରିବ, ମହେନ୍ଦ୍ର ବେଳା କି ଅମୃତ ବେଳା, ଏଇ ଏତିକି ସମୟ, ଏଇ ବାର, ଏତିକି ସମୟ, ଏତିକି ମିନିଟରେ ତୁମେ ପିଣ୍ଡଦାନ କରିବ। କାହିଁକି ହେଉଛି? ତେଣୁ ଏହାର ବହୁତ ମାହାତ୍ମ୍ୟ ଅଛି। କିନ୍ତୁ ଆଜି ଆମେ ଆଲୋଚନା କରିବା ଯେ ଇଏ ଶୁଦ୍ଧ ଅଶୁଦ୍ଧ କାଳ ଯିଏ ମାନନ୍ତି ନାହିଁ, ଅଶୁଦ୍ଧ କାଳରେ କ'ଣ କରନ୍ତି ନା ପିତାମାତାଙ୍କର ବା ଅନ୍ୟାନ୍ୟ ପୂଜ୍ୟ ପୂଜାମାନଙ୍କର ପିଣ୍ଡଦାନ କରିଥାନ୍ତି, ସେମାନଙ୍କୁ କେଉଁ ରୋଗ ହୋଇଥାଏ, ଆଜି ସେ ବିଷୟରେ ଆଲୋଚନା କରିବା। ନାରାୟଣ ଆଜି କହୁଛନ୍ତି, ଗରୁଡ଼ ପଚାରୁଛନ୍ତି, ଯିଏ ପିଣ୍ଡଦାନ ଦିଏ ଏ ଅଶୁଦ୍ଧ କାଳରେ, ଏ ଯେହୁ ଏ ଯିଏ ପିଣ୍ଡଦାନ ଦିଏ ଏ ଅଶୁଦ୍ଧ କାଳରେ, ଏ ଅଙ୍ଗେ ନିଶ୍ଚେ ଜାତ ହୁଏ ଚିତ୍ରକୁଷ୍ଠତାରେ। ଇଏ ଆଜ୍ଞା ଗରୁଡ଼ ପୁରାଣ କଥା। ଚନ୍ଦ୍ରଶେଖର ନନ୍ଦ ଯେଉଁ ଗରୁଡ଼ ପୁରାଣ ରଚନା କରିଛନ୍ତି, ଆଜି ଗରୁଡ଼ ପଚାରୁଛନ୍ତି ନାରାୟଣଙ୍କୁ, ନାରାୟଣ ଉତ୍ତର ଦେଉଛନ୍ତି। ଗରୁଡ଼ ଆଜି ପଚାରୁଛନ୍ତି, ହେ ଭଗବାନ, ଯଦି ଜଣେ ଅଶୁଦ୍ଧ କାଳ ଶୁଦ୍ଧ କାଳକୁ ନ ମାନି ଅଶୁଦ୍ଧ କାଳରେ ନିଜ ପିତୃପୁରୁଷଙ୍କର ପିଣ୍ଡଦାନ କରେ, ତେବେ ତାକୁ ତା ଶରୀରରେ କେଉଁ ରୋଗ ତାକୁ ଗ୍ରାସ କରିଥାଏ? ଆଜି ନାରାୟଣ ଉତ୍ତର ଦେଉଛନ୍ତି, ଗରୁଡ଼ ଟିକେ ମନ ଜ୍ଞାନ ଦେଇକି ଶୁଣ, ଯିଏ ଅଶୁଦ୍ଧ କାଳରେ ପିଣ୍ଡଦାନ କରିଥାଏ ତାର ଶରୀରରେ କେଉଁ ରୋଗ ତାକୁ ଗ୍ରାସ କରେ ନା ଅଙ୍ଗେ ନିଶ୍ଚେ ଯିଏ ପିଣ୍ଡଦାନ ଦିଏ ଅଶୁଦ୍ଧ କାଳରେ, ଅଙ୍ଗେ ନିଶ୍ଚେ ଜାତ ହୁଏ ଚିତ୍ରକୁଷ୍ଠତାରେ। କୁଷ୍ଠ ଆଜ୍ଞା ଅନେକ ପ୍ରକାର ଅଛି, ଗଳିତ କୁଷ୍ଠ ଅଛି, କୁଷ୍ଠ ଅଛି ଏବଂ ଚିତ୍ରକୁଷ୍ଠ ଅଛି। କୁଷ୍ଠ କହିଲେ ଖାଲି କୁଷ୍ଠ ଯଦି ହେବ, ଦେହରେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗରେ ହେବ, ଅଙ୍ଗମାନଙ୍କୁ ସବୁ ଅଙ୍କା ବଙ୍କା କରିଦେବ, ଘା ହେଇଯିବ, ଘା ଆଉ ଶୁଖିବନି, ତା ଦେହରେ ପୂଜ ରକ୍ତ ହେବ, ମାଛି ବସିବେ, ଏହାକୁ କୁଷ୍ଠ କୁହାଯାଏ। ଆଉ ଗୋଟିଏ କୁଷ୍ଠ ହେଲା କ'ଣ ନା ଗଳିତ କୁଷ୍ଠ। ଏ ଗଳିତ କୁଷ୍ଠ ମାଧ୍ୟମରେ କ'ଣ ହେବ ନା ଅଙ୍ଗ ପ୍ରତ୍ୟଙ୍ଗ ସବୁ ବଙ୍କା ହେଇଯିବ, ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଶରୀରରେ ସବୁ ଘା ହେବ, ସେ ଘା ଆଉ କେବେ ଶୁଖିବନି, ମାଂସ ପୁରା ପଚି ସଢ଼ି ପୂଜ ରକ୍ତ ହେଇକରି ସବୁ ଗଳିବ, ମାଂସ ଆଜ୍ଞା ଛିଡ଼ି ପଡ଼ିବ, ଏହାକୁ ଗଳିତ କୁଷ୍ଠ ବୋଲି କୁହାଯାଏ। ଆଉ ଆଜ୍ଞା ରହିଲା କ'ଣ ନା ଚିତ୍ରକୁଷ୍ଠ। ଚିତ୍ରକୁଷ୍ଠ ହେଲା କ'ଣ ନା ଯିଏ ଅଶୁଦ୍ଧ କାଳରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରେ, ବେଳା ବେଳା କିଛି ମାନେ ନାହିଁ, ଜ୍ୟୋତିଷକୁ ମାନେ ନାହିଁ, ଶାସ୍ତ୍ର ପୁରାଣ ମାନେ ନାହିଁ, ମନ ଇଚ୍ଛା ମୁତାବକ ବାପା ଏଇ ଦିନ ମରିଥିଲେ, ମା ଏଇ ଦିନ ମରିଥିଲେ, ଏଇ ଦିନ ଶ୍ରାଦ୍ଧ ପଡ଼ିଛି, କ'ଣ ଜ୍ୟୋତିଷ କାହିଁ ଡାକିବ, ପାଞ୍ଜି ଫାଞ୍ଜି କ'ଣ ହବ, କିଛି ଦରକାର ନାହିଁ, ଏଇ ଦିନ ଶ୍ରାଦ୍ଧ କର। ଏମିତି ଲୋକମାନଙ୍କର ଅଶୁଦ୍ଧ କାଳରେ ପିଣ୍ଡଦାନ ପିତୃପୁରୁଷମାନଙ୍କୁ କରିଥାନ୍ତି, ସେମାନେ ଏଇ ଦଶା ଭୋଗିଥାନ୍ତି ବା ସେମାନଙ୍କ ଶରୀରରେ ଏଇ ଚିତ୍ରକୁଷ୍ଠ ରୋଗ ହୋଇଥାଏ। ଚିତ୍ରକୁଷ୍ଠ କହିଲେ କ'ଣ ନା ଶରୀର ଯାକ ଚିତ୍ର ଭଳିଆ କୁଷ୍ଠ ଘା ସବୁ ହେଇଯାଏ, ତାହା ମଧ୍ୟ ଶୁଖେ ନାହିଁ କେବେ, ରକ୍ତ ପୂଜ ଭଣ ଭଣ ହୁଏ, ମାଛି ବସନ୍ତି, ଲୋକେ ଘୃଣା କରନ୍ତି, ଦୁର୍ଗନ୍ଧ ଜନ୍ମେ, ତା ପାଖରେ କେହି ପଶନ୍ତି ନାହିଁ। ଚିତ୍ର ପ୍ରକାରେ ଆମେ ଯେମିତି ଚିତ୍ର ବିଭିନ୍ନ ପ୍ରକାର ଚିତ୍ର କରୁଛେ, ସେମିତି ଶରୀର ଯାକ ତାର ଚିତ୍ର ପରିକା ସବୁଆଡ଼େ ଘା ହେଇଯାଏ, ଖଣ୍ଡିଆ ଖାବରା ହେଇଯାଏ, ଆଉ ଶୁଖେ ନାହିଁ, ପୂଜ ରକ୍ତ ହେଇଯାଏ, ମାଛି ବସନ୍ତି, ଦୁର୍ଗନ୍ଧ ଜନ୍ମେ, ଏହା ଚିତ୍ରକୁଷ୍ଠ। ତେଣୁ କେବେ ବି ଅବେଳାରେ ଶ୍ରାଦ୍ଧ ପ୍ରଦାନ କରିବେନି, ଶୁଦ୍ଧ କାଳରେ ସଦା ସର୍ବଦା ଶ୍ରାଦ୍ଧ ପ୍ରଦାନ କରିବେ। ତେଣୁ ଅଶୁଦ୍ଧକାଳରେ ଯେ ପିଣ୍ଡଦାନ କରନ୍ତି, ସେ ଚିତ୍ରକୁଷ୍ଠ ରୋଗ ତାଙ୍କ ଶରୀରରେ ହୋଇଥାଏ। ଏ ଯିଏ ପିଣ୍ଡଦାନ ଦିଏ ଅଶୁଦ୍ଧକାଳରେ, ଅଙ୍ଗେ ନିଶ୍ଚୟ ଜାତ ହୁଏ ଚିତ୍ରକୁଷ୍ଠ ତାରେ। ଭକ୍ତବନ୍ଧୁ, ଆଜି ତ ଜାଣିଲେ ଅଶୁଦ୍ଧ କାଳରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ ତାର ଫଳସ୍ୱରୂପ ଆମ ଶରୀରରେ କେଉଁ ରୋଗ ଗ୍ରାସ କରିଥାଏ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ପୁଣି ଏଇ ଗରୁଡ଼ ପୁରାଣରୁ ଭିନ୍ନ ଏକ ଭାବର କଥାବସ୍ତୁକୁ ନେଇ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ଯାହା ଦୋଷାଦୋଷ ଥିବ ନିଜ ଗୁଣରେ କ୍ଷମା ପ୍ରଦାନ କରିବି। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ା ଅବସ୍ଥାରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା, ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।